ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ଚ୍ୟାନେଲକୁ ସ୍ୱାଗତ କରୁଛି। ଅକ୍ଷୟ ତୃତୀୟା ଦିନ ଯେଉଁ ଶୁଭ କାର୍ଯ୍ୟ କରାଯାଇଥାଏ, ତାହା ସଫଳ ହୋଇଥାଏ। ଏହି ଦିନ ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ପୂଜାରେ ସନ୍ତୁଷ୍ଟ କରନ୍ତି, ତାହାର କେବେ ଧନର ଅଭାବ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ ଘରକୁ କିଛି ନୂଆ ଜିନିଷ ଆଣିଲେ ତାହା ଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ, ମା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଏହି ଦିନ ସୁନା ବା ଚାନ୍ଦିରେ ମା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ଘରକୁ ଆଣନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିନଥାଏ। ଦ୍ୱିତୀୟ, ସ୍ଫଟିକରେ ନିର୍ମିତ କଇଁଚ। ଅକ୍ଷୟ ତୃତୀୟା ଦିନ ସ୍ଫଟିକରେ ନିର୍ମିତ କଇଁଚ ଘରକୁ ଆଣନ୍ତୁ। ଯେଉଁ ଘରେ ସ୍ଫଟିକରେ ନିର୍ମିତ କଇଁଚ ଥାଏ, ସେହି ଘରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ନାରାୟଣ ବିରାଜମାନ କରିଥାନ୍ତି। ତୃତୀୟରେ, ପାରଦରେ ନିର୍ମିତ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଯଦି ଧନର ଭଣ୍ଡାର ଭରିବାକୁ ଚାହୁଁଛନ୍ତି, ତେବେ ଅକ୍ଷୟ ତୃତୀୟା ଦିନ ପାରଦର ନିର୍ମିତ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଘରକୁ ଆଣନ୍ତୁ। ଏହାକୁ ନିୟମିତ ପୂଜା କରନ୍ତୁ। ଏହାକୁ ସବୁଦିନେ ପୂଜା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ପାଇଥାଏ। ଚତୁର୍ଥ, କଉଡ଼ି। କଉଡ଼ି ଘରକୁ ଆଣିବା ଅତ୍ୟନ୍ତ ଶୁଭ ଅଟେ, କାରଣ କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। କଉଡ଼ିର ଉତ୍ପତ୍ତି ମା ଲକ୍ଷ୍ମୀଙ୍କ ପରି ସମୁଦ୍ରରୁ ହୋଇଥାଏ। ଏହାକୁ ଅକ୍ଷୟ ତୃତୀୟା ଦିନ ଘରକୁ କିଣିକି ଆଣନ୍ତୁ ଏବଂ ଗୋଟିଏ ଲାଲ କପଡ଼ାରେ କେଶର ଏବଂ ହଳଦୀର ସହିତ ଗୁଡ଼ାଇ ଠାକୁର ଘରେ ରଖିଦିଅନ୍ତୁ। ଏହି କଉଡ଼ିକୁ ନିୟମିତ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଦୁଇଗୁଣ ବଢ଼ିଯାଇଥାଏ। ପଞ୍ଚମରେ, ଦକ୍ଷିଣାବୃତ ଶଙ୍ଖ। ଅକ୍ଷୟ ତୃତୀୟା ଓ ଧନତେରସ ଦିନ ଦକ୍ଷିଣାବୃତ ଶଙ୍ଖ ଘରକୁ କିଣି ଆଣିବା ଅତ୍ୟନ୍ତ ଶୁଭ ଅଟେ। ଦକ୍ଷିଣାବୃତ ଶଙ୍ଖକୁ ଧନଦାୟକ ଶଙ୍ଖ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଏହି ପାଞ୍ଚଟି ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବା ସହିତ ଆପଣଙ୍କ ଘରେ ବାସ କରିଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।